ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଭ୍ୟାକେନ୍ସି ଆସିଛି। ତ କେତୋଟି ଭ୍ୟାକେନ୍ସି ଆସିଛି ନା 3099ଟି ଭ୍ୟାକେନ୍ସି ଆସିଛି। ତ ତାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଲାଷ୍ଟରେ ଦେଖେଇବି। ତ ଆଜି ଆମେ ଜାଣିବା କ'ଣ କ'ଣ କ୍ୱାଲିଫିକେସନ୍ ଆପଣଙ୍କୁ ଆବଶ୍ୟକ, ସାଲାରୀ କେତେ ରହିବ ଏବଂ କେବେ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ ସମ୍ପୂର୍ଣ୍ଣ ଆମେ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ପ୍ରଥମ ରହିଲା ଓଡ଼ିଶା ପୋଲିସ ଭ୍ୟାକେନ୍ସି 2024। ଷ୍ଟେଟ୍ ରହିବ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଓଡ଼ିଶାରେ ଜବ୍ଟି ଆପଣଙ୍କର ରହିବ। ଡିପାର୍ଟମେଣ୍ଟ ରହିବ, ପୋଲିସ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ଟି ରହିବ। ପୋଷ୍ଟ ରହିଛି କ'ଣ ଦେଖନ୍ତୁ, କନେଷ୍ଟବଳ ରହିଛି, ଏସ୍ଆଇ ରହିଛି ଏବଂ ଅଦର ପୋଷ୍ଟ ରହିଛି। କ'ଣ କ'ଣ ପୋଷ୍ଟ ରହିଛି ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ କହିବି ଏବଂ କେଉଁଥିରେ କେତୋଟି ଭ୍ୟାକେନ୍ସି ରହିଛି ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ପୋଷ୍ଟ ନମ୍ବର ରହିଛି, ଟୋଟାଲ ରହିଛି 3099ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ତ 3099 ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ରହିଛି ନଭେମ୍ବର ପାଖରୁ, ଅକ୍ଟୋବର ନଭେମ୍ବର ମାସରେ ଏହା ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ଏହା ଡିସେମ୍ବର ଭିତରେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟି ସରିବ। ତ ତାର ଅଫିସିଆଲ ୱେବସାଇଟ୍ କ'ଣ ରହିବ ଦେଖନ୍ତୁ, odishapolice.gov.in ରହିବ ତାର ଅଫିସିଆଲ ୱେବସାଇଟ୍, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଡେସ୍କ୍ରିପସନ୍ ବକ୍ସରୁ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ। ପୋଷ୍ଟ କ୍ୟାଟେଗୋରୀ ରହିବ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ 2024। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ 2024ର ଡିଟେଲ୍ସ ଗୁଡ଼ିକ ଆମେ ଦେଖିନେବା। ପ୍ରଥମେ ଦେଖନ୍ତୁ କ'ଣ ରହିଛି। ସବ୍ ଇନ୍ସପେକ୍ଟର ପାଇଁ ରହିଛି କେତୋଟି? 704ଟି ପୋଷ୍ଟ ରହିଛି। ସବ୍ ଇନ୍ସପେକ୍ଟର ଏସ୍ଆଇ ମାନଙ୍କ ପାଇଁ ରହିଛି 704ଟି ପୋଷ୍ଟ ଏବଂ ଏସ୍ଆଇ ଅଫ୍ ଆର୍ମେଡ୍ ପାଇଁ ରହିଛି କେତୋଟି ନା 95ଟି ପୋଷ୍ଟ ରହିଛି। ଏସ୍ଆଇ ଅଫ୍ ଆର୍ମେଡ୍ ପୋଲିସ ପାଇଁ ରହିଛି 95ଟି ପୋଷ୍ଟ। ସେହିଭଳି ସିପାହୀ ଆଉ କନଷ୍ଟେବଲ ବାଟାଲିୟନ ପାଇଁ ରହିଛି 1513ଟି ପୋଷ୍ଟ ରଖାଯାଇଛି। ସେଭଳି ଡ୍ରାଇଭର ଏମ୍ଟି ମାନଙ୍କ ପାଇଁ ରହିଛି 405ଟି ପୋଷ୍ଟ, ଜୁନିୟର କ୍ଲର୍କରେ ରହିଛି 177ଟି ପୋଷ୍ଟ ଏବଂ କନେଷ୍ଟବଳ କମ୍ୟୁନିକେସନରେ କନେଷ୍ଟବଳ କମ୍ୟୁନିକେସନ କନେଷ୍ଟବଳ ପାଇଁ ରହିଛି 300ଟି ପୋଷ୍ଟ। ଟୋଟାଲ କେତୋଟି ପୋଷ୍ଟ ହେଲା ଆମର? 3099ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଯଦି ଯେଉଁଥିପାଇଁ ରିକ୍ରୁଟମେଣ୍ଟ, ଯେଉଁଥିପାଇଁ ଆପଣଙ୍କର ଏକ୍ଜାମ୍ ହେବ, ଆପଣଙ୍କର ପୋଷ୍ଟିଂ କରାଯିବ, ତ ଟୋଟାଲ ପୋଷ୍ଟ ରହୁଛି 3099ଟି। ସେଭଳି ଯଦି ଆମେ ଦେଖିବା ଏଜ୍ ଲିମିଟ୍, ଆମେ ଦେଖିବା ମିନିମମ୍ ଏଜ୍ ରହିଛି 18 ବର୍ଷ। ଦେଖନ୍ତୁ, ମିନିମମ୍ ଏଜ୍ 18 ବର୍ଷ କେଉଁମାନଙ୍କ ପାଇଁ? କନେଷ୍ଟବଳ ଦେଖନ୍ତୁ କିମ୍ବା ଆପଣ ଦେଖନ୍ତୁ ସିପାହୀ ଦେଖନ୍ତୁ, ତ ସେମାନଙ୍କ ପାଇଁ 18 ବର୍ଷ। କିନ୍ତୁ ଯଦି ଆପଣ ଆପ୍ଲାଏ କରୁଛନ୍ତି ଏସ୍ଆଇ ପାଇଁ କିମ୍ବା ଏସ୍ଆଇ ଆର୍ମେଡ୍ ପାଇଁ, ତ ଆପଣଙ୍କର ମିନିମମ୍ ଏଜ୍ 20 ବର୍ଷ 6 ମାସ ହେଇଥିବା ନିହାତି ଆବଶ୍ୟକ। ତା ପୂର୍ବରୁ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ 20 ବର୍ଷ 6 ମାସ ହେଇଥିଲେ ଆପଣଙ୍କର ଏଜ୍, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ମ୍ୟାକ୍ସିମମ୍ ଏଜ୍ ସମସ୍ତଙ୍କର ରହିଛି 25 ବର୍ଷ। କିନ୍ତୁ ଏଇ ଯେଉଁ ମିନିମମ୍ ଏଜ୍ଟି ମୁଁ ଲେଖିଛି, ଏହା ହେଉଛି କନେଷ୍ଟବଳ ରହିଛି ଏବଂ କନେଷ୍ଟବଳ କମ୍ୟୁନିକେସନ ମାନଙ୍କ ପାଇଁ ରହିଛି 18 ବର୍ଷ। କିନ୍ତୁ ଯଦି ଏସ୍ଆଇ ଆପଣ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର 20 ବର୍ଷ 6 ମାସ ହେଇଥିବା ଆବଶ୍ୟକ। ସେଭଳି ସାଲାରୀ ଯଦି ଆମେ ଦେଖିବା, ସାଲାରୀ ମୁଁ ଏଟା ଲେଖିଛି, ଏସ୍ଆଇ ମାନଙ୍କ ପାଇଁ ରହିବ 35,000 ଟଙ୍କା ସାଲାରୀ। ସେଭଳି 19,500 ଟଙ୍କା ରହିବ କନେଷ୍ଟବଳ ମାନଙ୍କର ସାଲାରୀ। ସେଭଳି ଏଜୁକେସନାଲ କ୍ୱାଲିଫିକେସନ ଯଦି ଆମେ ଦେଖିବା, 10th pass ରହିବ କନେଷ୍ଟବଳ ମାନଙ୍କ ପାଇଁ 10th pass, driver ପାଇଁ 10th pass ଏବଂ ଯେଉଁ ଆମର ରହିଛି କମ୍ୟୁନିକେସନ ପୋଲିସ, ତାଙ୍କ ପାଇଁ ରହିପାରେ 12 ପାସ୍। କିନ୍ତୁ ଏସ୍ଆଇ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ନିହାତି ଆବଶ୍ୟକ, ନହେଲେ ଆପଣ ଏସ୍ଆଇ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ଏସ୍ଆଇ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ କୌଣସି ଗୋଟିଏ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ସେଥିରେ ଆପଣଙ୍କର ଆର୍ଟ୍ସ ଥାଉ କିମ୍ବା କମର୍ସ ଥାଉ କିମ୍ବା ସାଇନ୍ସ ଥାଉ କିମ୍ବା ବିଟେକ୍ ଥାଉ, କିନ୍ତୁ ଆପଣଙ୍କୁ ଗୋଟିଏ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ସେଇଭଳି ଯଦି ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ ରହିଛି ଏଥିରେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ସବୁଥିରେ ଆପଣଙ୍କର ରିଟିନ୍ ଟେଷ୍ଟ ଫାଷ୍ଟ ହେବ। ଯେଉଁମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରିବେ, ସେମାନଙ୍କର ଫିଜିକାଲ ଟେଷ୍ଟ ହେବ ଏବଂ ଫିଜିକାଲ ଟେଷ୍ଟ ପରେ ଡାଇରେକ୍ଟ ସେମାନଙ୍କର ଫାଇନାଲ କଟ୍ ଅଫ୍ ଆସିବ, କେଉଁମାନଙ୍କର ସିଲେକ୍ସନ୍ ହେଲା, କେଉଁମାନଙ୍କର ସିଲେକ୍ସନ୍ ହେଲାନି। ତ ଦୁଇଟି ଯାକକୁ ମିଶେଇକି ଆପଣଙ୍କର ଫାଇନାଲ କଟ୍ ଅଫ୍ ଆସିବ। ତ ଏଇଭଳି ଭାବରେ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ହେବ। ତ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, ମୋତେ ନିହାତି କମେଣ୍ଟରେ ପଚାରି ପାରିବେ ଏବଂ ଅଫିସିଆଲ ନୋଟିଫିକେସନଟି ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦିଏ, କାହିଁକିନା ଆପଣଙ୍କ ମନରେ ଡାଉଟ୍ ରହିବ। ଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଏଇଟା Government of Odisha Home Department ତରଫରୁ ଆସିଛି କି ଦେଖନ୍ତୁ, ଏଇସବୁ ପୋଷ୍ଟ ପାଇଁ ଦେଖନ୍ତୁ, ରିକ୍ରୁଟମେଣ୍ଟ କେବେ ଭିତରେ ଏହାକୁ ଫିଲ୍ କରାଯିବ? 31/1/2024, 31/12/2024 ଭିତରେ ଏଇସବୁ ଫିଲ୍ଅପ୍ କରାଯିବ ଏଇସବୁ ପୋଷ୍ଟ ପାଇଁ। ଯେଉଁ ପୋଷ୍ଟ ପାଇଁ ଆପଣମାନଙ୍କୁ ମୁଁ କହିଲି, ସେଇ ପୋଷ୍ଟ ଗୁଡ଼ିକ 31/12/2024 ଭିତରେ ଫିଲ୍ଅପ୍ କରାଯିବ। ମାନେ ଏଇ ପୋଷ୍ଟଟି ଆପଣଙ୍କର ନଭେମ୍ବରର ଭିତରେ ଆସିଯିବ, ଅକ୍ଟୋବର ନଭେମ୍ବର ଭିତରେ। ଯଦି ଆପଣ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଯଦି ଆପଣ ପୋଲିସ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, କାରଣ ଆପଣଙ୍କ ପାଖରେ ଆଉ ବେଶୀ ସମୟ ନାହିଁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.